ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ମଙ୍ଗଳାମୁଣ୍ଡାଠାରେ ଛୁରା ମାଡ଼ ୩ ଗୁରୁତର, ୩ ଆହତ। ଏପରି ଏକ ଅଭାବନୀୟ ଘଟଣା ଘଟିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ମଙ୍ଗଳାମୁଣ୍ଡା ନିକଟରେ ଜଣେ ବାଳିକା ରାସ୍ତା ଦେଇ ଶୌଚ ପାଇଁ ଯାଉଥିବା ବେଳେ କିଛି ବାଇକ୍ ଆରୋହୀ ମଦ ପିଇ ଦୁର୍ଘଟଣା ଘଟାଇ ଫେରାର ମାରୁଥିବା ବେଳେ କାବୁ କରିବାକୁ ଚେଷ୍ଟା କରିଥିଲେ ସେହି ଅଞ୍ଚଳର ଲୋକେ, ଯାହାଫଳରେ କାବୁ କରିଥିବା ଲୋକଙ୍କୁ ଛୁରାମାଡ଼ କରିଥିଲା ବାଇକ୍ ଚାଳକ। ତେବେ ଏହି ଛୁରାମାଡ଼ରେ ଭୋଜନ ଗୁରୁତର ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଏହାସହ ନାବାଳିକା ସହ ୬ ଜଣଙ୍କୁ ପ୍ରଥମେ ବାଉଁଶୁଣୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ ସୋନପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପରେ ସୋନପୁର ଡାକ୍ତରଖାନାରେ ୩ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ନାବାଳିକାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ବାଉଁଶୁଣୀ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଚଲାଇଥିବା ସୂଚନା ମିଳିଛି।
ମରିଯାଇଥିଲା ଯେ ମୁଇଁ କାମ ଘର ମୁଇଁ ଆଇଥିଲି ମୋର ଦାଦା ଘରକେ। ମୋର ଝିଆରୀ ଝାଡ଼ା ଯାଉଥିଲା ସାଡ଼ୁ, ମୋର ଝିଆରୀ ତାର ସାଇଡ଼ରେ ଥିଲା ଦେବରୀ ପଟେ। ଦେବରୀ ପଟେ ସେମାନେ ଯିବା କଥା, ଭୁଜନି ପଟେ ମୋର ଝିଆରୀକେ ଚେପେଇ ଦେଇଛନ୍ ଆଜ୍ଞା। ଆଉ ଯେନ୍ତା ହୁବ ହେଲେ ଲୋକ ହେତିକିରେ ଚକୁ ବୁଲାଲା ସବୁଆଡ଼େ ଆଜ୍ଞା, ଘୁସି ଘୁସାକିରି ପଲାଲା। ଦୁଇ ଚେପାଲା ବେଲକେ ଦୁଇ ଲୋକ ତିନି ଲୋକ ସେନେ ଥିଲେ ଆଜ୍ଞା। ଆମେ ଘରୁ ଆଇଲା ବେଲକେ ହୁବ ହେଲେ ଆଜ୍ଞା ସବୁ।
ଏମାନେ ଯେନ୍
ଇଏ ଆଜ୍ଞା ଘୁସି ଘୁସାକିରି ପଲାଲେ ଦୁଇ ତିନି ଲୋକ, ସାଡ଼େ ଦୌଡ଼ାଇକିରି ପଲାଲେ ଆଜ୍ଞା। ପଲା ଦୌଡ଼ାଲେ, ତାକେ ଧଇଲେ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।